ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼କୁଜଙ୍ଗ ପଞ୍ଚାୟତ ଗଡ଼କୁଜଙ୍ଗ ଗ୍ରାମରେ ବଧୂ ହତ୍ୟା। ଏନେଇ ପରିବାର ପକ୍ଷରୁ ଅଭୟଚାନ୍ଦପୁର ଥାନାରେ ଏତଲା, ତଦନ୍ତ କରୁଛି ପୋଲିସ। ବର୍ତ୍ତମାନ ଯାହା ବଡ଼ ଖବର ଦେଖିପାରୁଥିବେ, ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼କୁଜଙ୍ଗ ପଞ୍ଚାୟତ ଗଡ଼କୁଜଙ୍ଗ ଗ୍ରାମରେ ବଧୂ ହତ୍ୟା। ଏନେଇ ପରିବାର ପକ୍ଷରୁ ଅଭୟଚାନ୍ଦପୁର ଥାନାରେ ଏତଲା, ତଦନ୍ତ କରୁଛି ପୋଲିସ। ଜଗତସିଂହପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ତ ଖାଇଲା ପରେ ଲଭଟା କୋଉଠୁ ଆସିବ?
ନାଇଲେ ଏମିତି ସଂସାରରେ ଅଛନ୍ତି। ସେ ଭୁଲ କାମ ଗୋଟାଏ ଗଲା, ଖବର ପାଇଲା ଖରାପ ପିଲା ଦେଖିକି। ସେ ସେମିତିଆ ଝିଅ ସଂସାରରେ ମିଳିବେ?
ତାପରେ ଯାଇ କଥାବାର୍ତ୍ତା।
ସେ କଥା ଜାଣିଛନ୍ତି ଯୋଉ ହଉଛି।
କିଛି ନାହିଁ, ତମେ ମାର, ମରା ହବ ଟୋଟାଲ।
ପୁଣି ଆଉ
ଭାଇ।
ନାଇଁ, ସେ ଯିବ ବା। ଏଟା ଡାକୁଛନ୍ତି।
କବାଟ କିଛି ହେଇନି, ମୁଁ ଆଖି ଆଗରେ ଦେଖିଛି। ମୋ ଝିଅ ଥାନା ତ ଭଲ କରିକି ରଖିଥାନ୍ତି। ତେମେ କବାଟରୁ ପ୍ରମାଣ ନିଅ, ତାକୁ ମାରି ଦେଇଛନ୍ତି କି ନାହିଁ। ମୋ ଝିଅକୁ ଆଉ ଭାଇ।
ଲୁଚିଛି, ଲୁଚିଛି, ଘର ଭିତରେ କୋଉଠି ଲୁଚିଛି।
ଯେତେ କହିଲି ବର୍ତ୍ତମାନ ଧୂଳି ଉଡାଇବୁ, ମୋ ଗଛ ଯେମିତି ଉଡାଇଛୁ, ସେମିତି ଗଛ ଧୂଳି ଉଡାଇବୁ।
ଝିଅ ନାଁ ସୋନାଲି ସୁଚିସ୍ମିତା ମହାନ୍ତି, ଘର ଗଡ଼କୁଜଙ୍ଗ, ପଞ୍ଚାୟତ ଗଡ଼କୁଜଙ୍ଗ। ବାପା ନାଁ ବାବୁଲି ମହାନ୍ତି, ମା ନାଁ ଅମିତା ମହାନ୍ତି। ଝିଅ 6 ମାସ ହେଲା ବିବାହ ହେଇଥିଲା। ବିବାହ ହେଇକି 8 ଦିନ ତାଙ୍କ ଘରେ ରହିଛି କି ନାହିଁ, ଯୌତୁକ ନିର୍ଯାତନା ଆରମ୍ଭ ହେଇଗଲା। କାହିଁକି ତୁ ଫ୍ରିଜ୍ ଆଣିନୁ, କାହିଁ ୱାସିଂ ମେସିନ୍ ଆଣିନୁ, ଡାଇନିଂ କାହିଁ ଆଣିନୁ, ତୋ ବାପା କାହିଁ ଏତେ ଘରେ ସୁନା ଦେଲାନି, ମାନେ ଦୁନିଆ ଝଗଡ଼ା ହେଇଥିଲା। ଝଗଡ଼ା ହେବା ପରେ ତା ବାପା ବୋଉ ଏଠିକି ଆସିଥିଲେ। ହଁ, ଭଲ ପାଇଁ ବିବାହ ହେଇଥିଲା। ଯେମିତି ଆମର ରାହାମା ମଣ୍ଡପରେ ବିବାହ ତାର ହେଇଥିଲା। ଯେମିତି ଆମର ଜାନି ଯୌତୁକ ଦିଆହେଇ, ତା ବାପା ବିଲ ବିକିଥିଲା, 18 ଲକ୍ଷ ଟଙ୍କା ତାଙ୍କୁ ନେଟ୍ କ୍ୟାସ୍ ବି ଦିଆ ହେଇଥିଲା। ଯାହା ଯୌତୁକ ଦବା କଥା ଆମର ପ୍ରତ୍ୟେକ ଜିନିଷ ବି ଦିଆ ହେଇଥିଲା।
କଣ ହେଇଛି ଘଟଣା? କାଇଁ ଆଜି ଝିଅର ଏମିତି ଅବସ୍ଥା କଣ ପାଇଁ ଘଟଣା?
ଯାଇଥିଲା ସେ ଘରକୁ, କହିଲେ ଝିଅ ସାବିତ୍ରୀ କରିବ ଆସିବ। ମୁଁ କହିଲି ଯେ ଆମେ କଣ ସବୁ ସାବିତ୍ରୀ ଘରେ କରୁନଥିଲୁ, ଆଇଛି କଣ ଯିବ ନା? ସମସ୍ତେ କହୁଛନ୍ତି, ସମସ୍ତେ ମୋ ଭାଇ ଯା ମାନେ ଆଉ ନୂଆ ସାବିତ୍ରୀ ଘରେ ହବ। ସେଠୁ ମୁଁ କହିଲି କଣ ସାବିତ୍ରୀ କଣ ଏଠି ହବନି, ଘରେ ହବ? ସେଠୁ ଝିଅ କହିଲା ଆଉ ଶାଶୁ ଯଦି କହୁଛି ମୁଁ ଯିବି। ସେଠୁ ଆଇଲେ ରଜକୁ ଛାଡ଼ିବେ। 9 ଦିନ ହେଇଛି, କଣ ତାଙ୍କର କହିଲେ ଯୋଉ ପରଦିନ ରାତିରେ ସିଏ ବରା ଛାଣିଛି, ଖାଇବାକୁ ଦେଇଛି ଶ୍ୱଶୁରକୁ, ଶାଶୁକୁ ଦେଲା। ତା ଦେହଟା ଭଲ ନାହିଁ।
କହିଲା, ତୁ ଖାଉନୁ, ମୁଁ ଖାଇବିନି। ଇଏ କହିଲା, ମୋ ଦେହ ଭଲ ନାହିଁ। ଇଏ କଣ ଗ୍ଲୁକୋଣ୍ଡି ଗୋଳେଇକି ଦେଲା, ସିଏ ଆଉ ପିଇଲାନି। ଦେହଟା ଭଲ ଲାଗୁନି, ପିଉନି। ସେଠୁ ଯେତେବେଳେ ଖାଇବାକୁ ଡାକିଲା, ନା ମୁଁ ଖାଇବିନି। ମୁଁ ତ ଡାକିଲି, ତୁ ଖାଉନୁ, ତୁ କାହିଁ ଖାଇବୁ? ନା, ତୋ ବାପା କେମିତିଆ ପାଠ ପଢେଇଛି, ତୋ ବାପାକୁ ଡାକେ। ତା ମୁଣ୍ଡ ଗୋଟାଏ ଧରିଲା ମୋ ବାପା।
आज हम दोनों को इतने जोरों की भूख लग रही थी ना, मेन्यू में हमें जो भी दिखा सबको हमने ऑर्डर करके खाया है। अस्सलाम वालेकुम एवरीवन। तो आज हम लोग गए थे ट्राइस्ट बेकरी, जो कि है टीवीएस शोरूम, केशपुर बाजार, केंद्रापड़ा में। जो लोग उड़ीसा से हैं, स्पेशली केंद्रापड़ा से, एक बार इस कैफे को जरूर विजिट करें। Birthday parties, family get together, friends hang out के लिए ये जगह परफेक्ट है। बात की जाए यहाँ के खाने की, तो यहाँ का जो भी स्पेशल था हम लोगों ने वही सब ऑर्डर किया है। सबसे पहले हमने ऑर्डर किया था टिक्की chicken burger, crispy fried chicken और नॉन वेज पिज्जा। ड्रिंक्स में मैंने लिया था ब्लड ऑरेंज मोहितो, then नीलम ने लिया था किटकैट मिल्क शेक। फिर डेजर्ट में हम लोगों ने ट्राई किया था इनका न्यूली लॉन्च ब्लूबेरी पेस्ट्री। तो इन सारों को टेस्ट करने के बाद सही में मुझे नहीं लग रहा था इतना अफोर्डेबल प्राइस में इतना अच्छा खाना हो सकता है। कोई भी स्पेशल ओकेजन के लिए आप लोग अपना कस्टमाइज केक भी बना सकते हो। हमें तो पर्सनली यहाँ का खाना बहुत अच्छा लगा। उम्मीद है आप सबको भी बहुत अच्छा लगेगा। एक बार ज़रूर विजिट करें। इतने जोरों का भूख लग रहा था, बट एक पिज़्ज़ा खा के और ड्रिंक्स वगैरह पी के हम लोग का हो गया। तो सारा खाना पैक करवा के हम आ गए अपने घर। मिलते हैं अगले व्लॉग में। अपना ख्याल रखें। अल्लाह हाफिज़।